ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଏଠି ସକାଳୁ ସକାଳୁ ଆଜି ଶୁକ୍ରବାର, ଶୁକ୍ରବାରରେ ମୀରା ଆଜି ଆଖି ଅପରେସନ୍ ହେବାର ଅଛି। ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ଏବେ ତ ମୁଁ ରେଗୁଲାର ବ୍ଲଗ୍ ବନଉଛି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ବି ସରିଛି, ଟିକେ ପ୍ରେସର୍ ବି କମ୍ ଅଛି। କିନ୍ତୁ ଘର କାମ ତ ଘର କାମ କରିବାକୁ ପଡ଼ିବ। ତ ଏଠି ସକାଳୁ ସକାଳୁ ମୁଁ ଟିକେ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ତ ଆଜି ତାଙ୍କର ମୁଡ଼୍ ଥିଲା କି ମାମା, ଆମେ ପାସ୍ତା ଖାଇବୁ। ତ ବଡ଼ ପୁଅର ମୋର ଚଏସ୍ ହେଉଛି ହ୍ୱାଇଟ୍ ପାସ୍ତା ଆଉ ସାନର ଚଏସ୍ ହେଉଛି ରେଡ଼୍ ପାସ୍ତା। କିନ୍ତୁ ଆଜି ରିଶୁ ବି କହିଲା, ବଡ଼ ପୁଅ ବି କହିଲା ଯେ ନାଇଁ ମାମା, ମୁଁ ରେଡ଼୍ ପାସ୍ତା ହିଁ ଖାଇବି। କ'ଣ ଆଇଲୁ? ଶୁଣୁ, ପାସ୍ତା ବନେଇ ଦେଉଛି ହେଲା। ପାସ୍ତା ଟିକେ ଖାଇକିରି ତୁ ପାଠ କାହିଁ ପଢ଼ିବାନି? ନାଇଁ ନାଇଁ, ଶୁଣୁ ମୋତେ, ଶୁଣୁ, ହ୍ୟାଣ୍ଡ ରାଇଟିଂ ମୋତେ ଲେଖିକି ଦେଖା। କେତେ ବଦମାସି ପିଲା ଗୁଡ଼ାକ। ଏକ୍ଜାମ୍ ସରିଛି ମାନେ କହୁଛନ୍ତି ଆମେ ପାଠ ପଢ଼ିବେନି। ଯୋଉ ତ ପଣ୍ଡିତ ଗୁଡ଼ାକ ସେଠି ଭାନିକି ମୋତେ ଚାହିଁଛି। ଅଛି ଭିତରେ। ଏଇ ପିଲାଙ୍କ ପାଇଁ ପାସ୍ତା।
ଲୁଗାଟା ନେଇଯିବି, ଖାଦ ଫାଦ ଦେଇଛି।
ନୂଆଟା କଟନ ନା। ଏ ସାଉଣ୍ଡ ମତେ ଭଲ ଲାଗେନି, ସେ ସାଉଣ୍ଡ ସାଉଣ୍ଡ।
ତାହେଲେ ମୁଁ ବ୍ରତଘର ଏତେ ଜୋର ବାଜା ବାଜୁଥିଲା।
ବ୍ରତ ଘରର ବାଜା ଅଲଗା, ଇଏ ସାଉଣ୍ଡ ଅଲଗା। ଟମାଟୋ ସସ୍ ପକେଇବା ବାବା?
ହଁ।
ଭିତରେ ଅଛି।
ରଖୁଛ?
ହଁ।
ଆଉ ଗୋଟେ ଷାଠିଏ ତମେ ରଖୁଛ?
ହଁ, ମୁଁ ଦେଇଦେଉଛି। ମମି ଅଛି କି?
ନାଡ଼ି କାମ ହଉଛି।
ତଳେ ପଡ଼ିଗଲା।
ପଡ଼ିଲା।
ଛୋଟ ହଉଛି ନା।
ପ୍ୟାକେଟ ନେଇକି ହେଲା।
ହଁ।
ଛୁଆର ମଗିଲେ ମିଠା।
ଛୁଆଙ୍କର ସବୁ ନିଜ ନିଜର ଚଏସ୍। ଆଜି ୟାଙ୍କର ଇଚ୍ଛା ହେଲା ପାସ୍ତା। ଜଣଙ୍କର ହ୍ୱାଇଟ୍ ପାସ୍ତା ଚଏସ୍, ଜଣଙ୍କର ଏଇ ରେଡ୍ ପାସ୍ତା। ମୁଁ କହିଲି ମୁଁ 10 ପ୍ରକାର କରିପାରିବିନି, ଖାଇବାର ଅଛି ଏଇଆକୁ ଖାଅ। କ'ଣ କରିବି? ତ ଦେଇଦେଇଛି। ଆଉ ଯଦି ଖାଇବୁ ଆସିକି ନେବୁ, ହେଲା? ସେଟା ତୋର।
ଏଇଠି ଭିଡିଓ ଦେଖିଦିଅ, ଟିକେ ଦେଖଉନୁ।
କ'ଣ?
ଟେଷ୍ଟ କରିଦିଅ, ଭଲ ଅଛି।
ଚପଷ୍ଟିକ୍ରେ ଧରି ପାରିବୁ ଯେ ଖାଇବୁ। ଇଏ କ'ଣ ଚାଉମିନ ହେଇଛି ଚପଷ୍ଟିକ୍ରେ ଖାଇବୁ? ତାତିଛି।
ଖସିଯିବ ଭିତରେ।
ସେ ପାସ୍ତା ଖାଇବ ଚପଷ୍ଟିକ୍ରେ। ଖାଇଲୁ? ଭଲ। ହୁଁ, ଯା।
Thank you.
Welcome. ହଁ, ତୁ ଭାତ ଖାଉଛୁ? ଇଏ ତାର ଭାତ ଖାଇବ 11:57ରେ। ତାର କହିଲା ମୋର ଜଳଖିଆ ଇଏ ଖାଇବ ତାର ରୁଟି ଡାଲମା।
ଭାତ, ସେଥିରେ କୋବି ଭଜା ଅଛି, ଆଳୁ ଭଜା।
ଖାଇଦେଇକି ପେଟେ।
ପେଟେ ଖାଇଦେଇକି ଯା।
ପେଟେ ଖାଇଦେଇକି କାମ କରିବ, ନହେଲେ ବଳ ପାଇବ।
ଭଲ ଲାଗେ ସେତେ।
ହଁ।
ଯେତେ ଦଉନୁ।
ହୁଁ। ମୁଁ ଏଠି ଅରୁଆ ଭାତ ମୋର ଛୋଟ ଛୋଟ ଚାଉଳ ବାସୁମତୀ, ଏଇଟା ମୁଁ କରିଦେଇଛି। ମୁଁ ନଗାଳିକି ତାକୁ ଛାଣି ଦେଇଛି, କାହିଁକିନା ପୁରା ଡ୍ରାଏ ଡ୍ରାଏ ହେଇଯିବ। ତାକୁ ଯଦି ଘୋଡ଼େଇକି ରଖିଦେବି ମୋର ପୁରା ଯାଉ ହେଇଯିବ ନା। ତ ଆଜି ମୁଁ ବନେଇବି fried rice, veg fried rice। ଆମେ ମସରୁମ୍ ଦେଇକି ବନେଇଦେବି, ସଇଲା। ଇଏ ଗାଜର ଆଉ ବିନ୍ସ କାଟିକି ରଖିଛି, ରସୁଣ କାଟିକି ରଖିଛି, ପିଆଜ ବି କାଟିକି ରଖିଦେଇଛି, ବାସ୍। ଏଇଟା ହେଉଛି ମସରୁମ୍। କ'ଣ?
ଡାଲମାଟା କାହିଁ ଗରମ ହେଇନି? ମୁଁ କହିଲି ମାଙ୍କଡ଼ ଟିକେ ନାକୁ ଗରମ କରିଦିଅ।
ଅଳ୍ପ ଟିକେ ଗରମ କରିଦେଇଛି ବୋଧେ, ଅଧିକା ସମୟ ଦେଇନି। ଆଉ ଏଠି ମୁଁ ଟିକେ ଫଟାଫଟ କରିଦେଉଛି ଫ୍ରାଏଡ଼୍ ରାଇସ୍, ଯେଉଁଟାକି ମସରୁମ୍ ଫ୍ରାଏଡ଼୍ ରାଇସ୍। ହବି ଆସିଲେ ଖାଇକି ମମିକି ନେଇକି ଯିବେ। ତ ଏଠି ମୁଁ ପ୍ରଥମେ ବଟର୍ ଗରମ କରିଦେଲି। ତା ଦେହରେ ଏଠି କଟା ହେଇକି ରଖିଥିବା ଚୁନା ଚୁନା ରସୁଣ, ପିଆଜ ତାକୁ ସବୁ ପକାଇଦେଲି। ତାପରେ ଯେତିକ ମୋର ଭେଜିସ୍ ଥିଲା ତାକୁ ସବୁ ପକାଇଦେଲି। ତାପରେ ଏଠି ମୋ ପାଖରେ ଥିଲା ମସରୁମ୍, ଧୋଇ ଧାଇକିରି ତାକୁ ଶୁଖେଇକିରି କାଟି କୁଟିକି ରଖିଥିଲି ଯାହା, ତାକୁ ବି ଆଡ଼୍ କରିଦେଲି। ତାକୁ ଟିକେ ହାଲକା ଏମିତି ଫ୍ରାଏ କରିନେବେ, କାହିଁକିନା ମସରୁମ୍ ପଡ଼ିଲା ପରେ ତାଥିରୁ ପାଣି ବାହାରେ। ଆଉ ଫ୍ରାଏଡ଼୍ ରାଇସ୍ ତ ସମସ୍ତଙ୍କୁ ହିଁ ଜଣା ଆଉ ବହୁତ ହି ଇଜି ରେସିପି, ଖାଲି ଆପଣଙ୍କର ପରିବା କଟା ହେଇକି ରହିବା ଦରକାର। ତ ଏଠି ମୁଁ ଲୁଣ ଆଡ଼୍ କରିନେଉଛି। ତା ସହିତ ଏଠି ମୋ ପାଖରେ ଗୋଲମରିଚ ଗୁଣ୍ଡ ବି ଅଛି, ତାକୁ ବି ଦେଇଦେବି, କାହିଁକିନା ଫ୍ରାଏଡ଼୍ ରାଇସ୍ ହେଲା ଚାଇନିଜ୍ ଡିସେସ୍, ଯାହା ବି ଆପଣ ବନେଇବେ ଗୋଲମରିଚ ନିହାତି ଦରକାର। ତାଙ୍କର ପେପର, ସଲ୍ଟ ଆଣ୍ଡ ପେପର, ତ ଏ ଦୁଇଟା ନିହାତି ଭାବରେ ଆଡ଼େଡ଼ ହୁଏ। ଆଉ ହଳଦୀ ତ ସେମାନଙ୍କର ୟୁଜ୍ ହୁଏ ହିଁ ନାହିଁ। ତ ହାଲକା ଏମିତି ତାକୁ ଏପଟ ସେପଟ କରି ଭାଜି ସାରିଲା ପରେ ଏଥିରେ ମୁଁ ଭିନେଗାର ଆଡ଼୍ କରିଦେଲି, ତାକୁ ବି ଟିକେ ଏପଟ ସେପଟ କରିନେଲି। ତାପରେ ଏବିକା ମୋ ପାଖରେ ରାଇସ୍ ଅଛି, ମୁଁ ରାଇସ୍ ଗୁଡ଼ା ଦେଇଦେଲି। ଆଉ ଆପଣ ଚାହିଁଲେ ଆପଣ ଲଙ୍ଗ୍ ଗ୍ରେନ୍ ରାଇସ୍ ବି ଦେଇପାରିବେ। ମୁଁ ଏଠି ବାସୁମତୀ ଦେଇଛି, କାହିଁକିନା ଟିକେ ବାସ୍ନା ହେଲେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣ ଚାହିଁଲେ ଏଠି ପିଆଜ ସଣ୍ଡା ଯଦି ରଖିଥିବେ ତାକୁ ବି ଆପଣ ଦେଇପାରିବେ, ମୋ ପାଖରେ ଆଭେଲେବଲ୍ ନାହିଁ। ଆଉ ସୋୟା ସସ୍ ମୁଁ ଟିକେ ପକାଇ ଦେଇଛି। ଚାହିଁଲେ ଚିଲି ସସ୍ ଆପଣ ଦେଇପାରିବେ, କିନ୍ତୁ ମୋର ଛୁଆମାନେ ଖାଇବେ, ଟିକେ ଚିଲି ସସ୍ ରାଗ ହେଇଯିବ, ସେଥିପାଇଁ ମୁଁ ପକାଉନି। ଆଉ ଚିଲି ଗାର୍ଲିକ୍ ସସ୍ ବି ଆପଣମାନେ ଦେଇପାରିବେ। ତ ଏଠି ଧନିଆ ପତ୍ର ପୁଳାଏ ପକାଇ ତାକୁ ଗୋଳେଇ ଗାଳେଇ ଦେଇ ବାସ୍ ହେଇଗଲା ଆମର ମସରୁମ୍ ଫ୍ରାଏଡ଼୍ ରାଇସ୍। ଆ ସହିତ ଆପଣ ରାଇତା ବନେଇ ଖାଇପାରିବେ, ନହେଲେ ଆଉ ବି କିଛି ଚାଇନିଜ୍ ଡିସ୍, ଯଦି ଆପଣ ମଞ୍ଚୁରିଆନ୍ ବନେଇ ପାରିଲେ, ନହେଲେ କିଛି ଚିଲି ରେସିପି ବନେଇ ପାରିଲେ, ତାହା ଆ ସହିତ ଭଲ ଲାଗିବ। କିନ୍ତୁ ମୋ ପାଖରେ ଟାଇମ୍ର ଘୋର ଅଭାବ ଆଜି, ମୁଁ ଆଉ ବେଶୀ କିଛି ଆଇଟମ୍ ନ କରିକି ଏଇଆକୁ ହିଁ ବନେଇକି ଦେଇଦେବି। ହଁ, ମାଡ଼ି ମାଡ଼ିକି ପୋଛୁ। ହଁ।
ମୁଁ ମାଡ଼ି ଯାଉଛି।
ତୁ ମାଡ଼ି ହେଇଯାଉଛୁ।
ହେଲା।
ହଁ।
ହେଲା ତ।
ହୁଁ, ଆଜିର ରୋଷେଇ ସାରିଦେଲି। ଏଇଟା ରାଇତା କରିଦେଇଛି। ଆଉ ତ ଆପଣମାନଙ୍କୁ ଦେଖେଇଥିଲି ମସରୁମ୍ ଫ୍ରାଏଡ଼୍ ରାଇସ୍। ଆଜି ଏ ଦୁଇଟା ଆମର ଲଞ୍ଚ ହେବ। ଆଜି ଆସୁଛନ୍ତି ପତିଦେବ, ଆସିଲେ ଖାଇବା ପିଇବା ଆରମ୍ଭ ହେବ। ଆଉ ମମି ହେୟା ତାଙ୍କର ଖାଇବେ। ତାର ଆଇଁଷ ରଖିଛି, ମାଛ ସେଟା ଯେଉଁ କରିଥିଲି ସେଇଆକୁ ଖାଇବ। କିଏ ହେଲା?
ଯାଉଛି ମୁଁ, ସଇଲା, ମୁଁ ଯାଉଛି।
ଯା। ସୁନିର କାମ ସରିଲା, ସେ କହିଲା ମୁଁ ଯାଉଛି। ମୁଁ କହିଲି ହଁ ଯା। କ'ଣ କରୁଛୁ ଏଠି? କ'ଣ ସଜାଡ଼ୁଛୁ? ହୁଁ, କାମ ଆଉ କିଛି ନାହିଁ, ବସି ଇଏ କର କାମ। ଏବେ ଖାଇବୁ ଫ୍ରାଏଡ଼୍ ରାଇସ୍? ଫ୍ରାଏଡ଼୍ ରାଇସ୍ ଖାଇବୁ? ଚାଲେ, ହାତ ଗୋଡ଼ ଫୋଡ଼ ଧୋ। ଖାଇସାରିଲୁଣି? ଆଉ ଯା, ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାର, ଆସିଲେଣି ଜୋଇଁ ପୁଅ ନେବେ।
ମୋର ଇଲେକ୍ଟ୍ରୋନିକ ଜିନିଷ ପାଇଁ ଲାଗିବନି ତମେ ମାଙ୍କଡ଼ ଦଳ।
ମୁଁ ତ ନେଇ ସାରିଲି, ଏଇଟା ତ ଲାଗିବ।
ତୁ ଚଷମାଟା କେମିତି ପିନ୍ଧୁଛୁ ଏଇ ଟେକିକିରି? ଠିକ୍ ସେ ପିନ୍ଧ।
କ'ଣ?
ନା, ଏଇ ଅଂଶୁ, ତୁ କ'ଣ ପାଉନୁ?
ଏଇଟା ଲାଟରେ ବାପାଙ୍କର ଲାଗିବ, ନହେଲେ ଆମେ ଚୁନ ଚୁନ କରିଦେବି।
ଚୁନ ଚୁନ କରିଦେବେ।
ବାପାଙ୍କର ସେଠି କଳା ଚଷମା ଦେଇଥିଲେ ନା ନାଇଁ?
ସିଏ ଦେବେ, ଦେବେ, ସେଇଠି ଦିଅନ୍ତି, ହଁ।
ଏଇ ଏଇ ଏଇ।
କାନ୍ଦ ବାବା, ଛାଡ଼ନ୍ତୁ।
ନାଇଁ ବା।
ସିଏ ମୁଣ୍ଡିଆ ମାରୁଛି। ମମି ଅପରେସନକୁ ଯିବ, ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଉଛି। ଆଉ
ମୋ ପୁଅ କହୁଛି ଏଇ, ନାଇଁ ବା, କାନ୍ଦନି, ମୋର ପୁଣି କ'ଣ ହବ
ସେ କ'ଣ କାନ୍ଦିବ କାହିଁ? ଇଏ ତ କୋଉ ବଡ଼ ଅପରେସନଟା ହେଉଛି, କ୍ୟାଟ୍ରାକ୍ଟ ଅପରେସନ, ଛୁଇଁଲେ ସଇଲା।
ମୁଁ କାନ୍ଦିବା କଥା ନାହିଁ।
ଡାକ୍ତର ଖାଲି ଛୁଇଁବେ।
2 ସେକେଣ୍ଡ ଲାଗିବ।
ହଁ, 2 ସେକେଣ୍ଡ ଲାଗିବ। ହଁ, ଏ ପୁରା ପାଣି ରାସ୍ତାରେ, ଯୋଉ ନାଳି କାମ ହଉଛି ନା।
ଧନ, ପଳେଇ ଆସ, ଯା।
କାର୍ଡ ଗୋଟେ ଚାପିକିନା ରଖିଲୁନୁ।
ଚାପିକି ଆଉ କେମିତି ରଖିଥାନ୍ତି? ସିଏ ତ ସେପଟେ ଗୋଟେ ବାଟ ରଖିଥିଲି ଖୋଲା ଖୋଲି କରିବାକୁ।
ଦେ, ଯାହା କରୁଛୁ କର।
ଆଉ ସେମାନେ ସେପଟେ ଖୋଳି ପକେଇଛନ୍ତି, ଏପଟେ ତ ଆଉ କାର୍ ଯାଇପାରିବନି କୁଆଡ଼େ।
ଆସନ୍ତୁ, ଏପଟେ ଆସନ୍ତୁ।
ହଁ, ପଳା।
ଏଇ ରିଶୁ, ପଳେଇଆ।
ଯା।
ଯା ରିଶୁ, ଏପଟକୁ ଆ, ମମି ଯିବ ସେପଟକୁ।
ତୁ ଗାଡ଼ି ଚାପେ।
ଗାଡ଼ି ମୁଁ ଏକା ଆଉ ଚାପି ପାରିବିନି, ଯାହା ଅଛି ପରେ ଦେଖିବା।
ଟାଇମଟା ପୁରା ନଷ୍ଟ କରିଗଲା।
ହୁଁ।
ଟୋକା କୁଆଡ଼େ ଯାଉଛି? ରିଶୁ, ତୁ କୁଆଡ଼େ ଯାଉଛୁ? ଆସେ, ପୁରା ଅସନା ପାଣି, ଅସନା, ସିଆଡ଼େ ଯିବା ଦରକାର ନାହିଁ କିଛି। ଗାଡ଼ି ସେପଟେ ଥୁଆ ହେଇଛି। ଆସେ ଆସେ ଅଂଶୁ, ଆ ଘରକୁ, ମମି ଗଲାଣି। ଆସେ ରିଶୁ, ଉଚରା। ଚାଲ, ସେ ଆଉ ଛାଡ଼ିବନି। ଚାଲ ଚାଲେ, ଟିକେ ଖାଇବୁ, ଏକାଥରେ ସାଇଜ ହେଇଯିବୁ। ଦେଖା ହେଇଛି, ଦେଖା ହେଇଛି। ଆଖି ଦେଖେଇଲେ କ'ଣ ହବ? ତୁ ଲଗା ଲଗା, ଖରାପ କର, ଚିହ୍ନିବୁ ମତେ। ତୁ ଘରକୁ ଚାଲେ, ବହେ ପିଟିବି। ଚାଲେ ଅଂଶୁ, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଏବିକା ସନ୍ଧ୍ୟା 5ଟା ବାଜିଲାଣି। ତ ମମି ତ ନାହିଁ, ତ ମୁଁ ଏବିକା ଚାହା ବସେଇଛି। ଏଇଠି ଦେଖିପାରୁଥିବେ, ଚାହା ବସେଇ ଦେଇଛି। ଆଉ ଏପଟେ ତେଲ ଗରମ କରୁଛି, ରିଫାଇଣ୍ଡ ଅଏଲ୍। ଏଠି ଚକଟିକି ରଖିଛି ମୁଁ ମଇଦା ଆଉ କଳା ଜିରା, ଟିକେ ତେଲ ଆଉ ଲୁଣ। ଆଧିରେ ମୁଁ ଏବିକା ଟିକେ ଛାଣିଦେବି ଲୁଚି ଭଳିଆ କି ପୁରୀ ମ ପୁରୀ ଟିକେ ଛାଣିଦେଲେ ଛୁଆଙ୍କର ଟିକେ ସନ୍ଧ୍ୟାବେଳର ଖାଇବାଟା ପିଲାମାନଙ୍କର ହେଇଯିବ। ମ୍ୟାଡ଼ାମ୍ ଆସିଗଲେ ଅପରେସନ୍ କରି। ଏ ଭାନି ର ମମି, ସିଏ ତ ଉପରେ ପଡ଼ୁଛି ଆଉ। ଅପରେସନ୍ ହେଲା? ଆଉ ତତେ ତ ସବୁ ଦେଖାଯାଉଛି। ଭାନୁ, ସିଏ ପୁରା ବିକଳ। ସେ ଯିଏ ବେଲ୍ ମାରିଲା ସିଏ ଆସିବ।
ଭଲ ଅଛି।
ହଁ।
ଏଇ ତୋର ଗୋଟେ ସାଙ୍ଗ ଦେଖାହେଲେ।
ହଁ।
ହଁ, ସେ କହିଛନ୍ତି, ମେସେଜ ଦେଇଛନ୍ତି, ପଢ଼ିକି ଦେ।
ମୋର କିଏ, କୋଉ ସାଙ୍ଗ କହିଲୁ?
ତା ଦେହରେ କହିଲେ ସୋନାଲି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି। ଶିବୁନୁ ନମ୍ବର ଆଣିଛନ୍ତି। ହଁ, ପଚାରିବୁ।
କେଉଁଠି କୋଉ?
ଧରିକି ନେଲେ, ହଁ।
କ'ଣ ମାନେ ଏଇ ଯେଉଁ ଭିଡ଼ିଓ ଦେଖନ୍ତି?
ହଁ।
ଓହୋ, ଆଚ୍ଛା ଆଚ୍ଛା।
ମୋ ନାନୀଙ୍କର ବଡ଼ ଫ୍ୟାନ୍।
ହଁ।
ହଁ।
କ'ଣ ସୋନାଲି, କ'ଣ ଟାଇଟଲ୍?
ଟାଇଟଲ୍ କ'ଣ?
ଚଷମାରେ କ'ଣ ଲଗେଇଛି ନା କ'ଣ?
ଲଗେଇନି ତ।
ଦେଖାଯାଉଛି?
ହଁ।
ଯେମିତି ଦେଖାଯାଉଥିଲା ନା ଦେଖାଯାଉନି?
ସେ ଲେନ୍ସ ଲଗେଇଛନ୍ତି ନା ଗୋଟାଏରେ, ଆଉ ଗୋଟାଏ।
ସେ ଗୋଟାକ କଥା କହୁଛି।
କାଟିଲାନି ତତେ? କିଛି ଜଣା ପାଇଲାନି?
ନା, କିଛି ଜଣା ପଡ଼ିଲାନି। ଖାଲି ଲାଇଟ୍ଟା ଯୋଉ ଆଖିରେ ପକେଇଲେ, ମୁଁ ଆଖି ମିଜି ମିଜି କରିଦେଲି ତ। କହିଲେ ଆଖି ପୁରା ନିସ୍ତବ୍ଧ ରଖିଲେ ଭଲ।
ନିସ୍ତବ୍ଧ ରଖିପାରିଲୁନି?
ମୋର ଖାଲି ଏମିତି ଏମିତି ହେଇଗଲା।
ତୋର ତ ଝିମି ଝିମିଆ ଆଖି, ଆଉ ମିଞ୍ଜି ମିଞ୍ଜି କରିବ। ଏଇ ବ୍ୟାଗ୍ ଦେଇଛନ୍ତି। ଏ ବ୍ୟାଗ୍ ଭିତରେ ମେଡ଼ିସିନ ବୋଧେ ନା? ସମସ୍ତଙ୍କର କଳା ଚଷମା।
ସମସ୍ତଙ୍କର କଳା ଚଷମା, ମୋର ଧଳା ଚଷମା।
କାଇଁ?
କ'ଣ ସବୁ ଆସନ୍ତି, କ'ଣ ମୋର ବେଶୀ କଳା।
ବେଶୀ
ପ୍ୟାକେଜ।
କ'ଣ ବେଶୀ ପ୍ୟାକେଜ୍ ବାଲା ନା କ'ଣ ସେ ଯୋଉ କହିପାରୁନି। ସେ ଇଏ ଆସିଲେ କହିବେ ଆଉ ସିଏ ଜାଣିନଥିବ।
ଆଖିରେ କ'ଣ ହେଲା?
ମମି, ତ ଆଖି ଦେଖା ତାକୁ। କିଛି ତ ହେଇନି, ଖାଲି ଗୋଟେ ଚଷମା ଲଗେଇ ବିଦା କରିଛନ୍ତି, ପ୍ଲାଷ୍ଟିକ୍ ଚଷମା ନୁହଁ। କିଛି ଗୋଟେ କରିପାରିଲେନି। ଫୁଟେଇକିରି ସେଟା ପଟି ପଟି ବାନ୍ଧିକି ପଟି ପକେଇଥାନ୍ତେ। ଆଁ?
ଚାଲ ପିଲା ଆଣିବା।
ନାଇଁ, ପାଣି ଦେଖେ ରାସ୍ତା ସାରା ବାପା, ଏଇକା ମୁଁ ଆଉ ଯାଇପାରିବିନି।
ତୋର ହେଇଛି।
କ'ଣ କହିଲ?
ଇନ୍ସୁରାନ୍ସ କପିଟା ନେଇଯାଇଛନ୍ତି?
ଇନ୍ସୁରାନ୍ସ କପି ଦେଖିବାକୁ ପଡ଼ିବ। ତାରି ଭିତରେ ଥିବ କ'ଣ ଆଉ। ହଁ, ଏଇଠି ବସିକି ଦେଖା, କେଉଁ ଡ୍ରପ୍ କେତେବେଳେ କେଉଁ ଟାଇମ୍ରେ ପଡ଼ିବ ମୋତେ ଦେଖେଇ ଚାଲ, ମୁଁ ପକେଇ ଚାଲିବି ଆଉ। ତୋତେ ଜମା କାଟିଲାନି? ଜାଣିପାରିଲୁ?
ଟୋଟାଲ ତ ମୁଁ ଜାଣିପାରିଲିନି। ଖାଲି ଯାହା ସେ କହିଲେ ଯେ ଆଖିକି ପୁରା ଏମିତି ଚାହାଁ ବୋଲି ମୁଁ ଟିକେ ସେ ଲାଇଟ୍ଟା ଯେତେବେଳେ ଜୋର ବି ପଡ଼ୁଥାଏ, ଖାଲି ଆଖି ମିଞ୍ଜି ମିଞ୍ଜି କରିଦେଉଥାଏ।
ମିଞ୍ଜି ମିଞ୍ଜି କରିଦେଉଥିଲୁ।
ସିଏ କହୁଥାନ୍ତି, ମାଉସୀ, ଆଖି ପୁରା ନିସ୍ତବ୍ଧ, ଲାଇଟ୍ କି ଚାହାନ୍ତୁ। କିଛି ଖାଲି ତା ଭିତରେ କ'ଣ ଚର ଚର ହେଉଥାଏ, ମୁଁ କିଛି ଜାଣିନି।
କି ଜାଣିପାରିଲୁନି?
କଟା ମୋଟା କିଛି।
ହଁ, ଆଉ ଆର ଆଖିଟା କେବେ କହିଛନ୍ତି? ସେଇଟା?
ସେଇଟା।
ଅଭ୍ୟାସ ହେଇସାରିଲା ପରେ କିଛି ଜଣାପଡ଼ୁଛି? ଦେଖା ଯାହା ଦେଖାଯାଉଥିଲା ନା ଭଲ?
ଦେଖାଯାଉନଥିଲା କ'ଣ ମୋତେ ମୁଁ ପୁରା ଏଇ ଚଷମା।
ଏଇଟା ନୂଆ କ'ଣ ଜାଣିପାରିବେ? ହଁ।
ତାଙ୍କର ସବୁ ଅଲଗା, ମୋର ଏମିତି ସବୁ ଶିବୁନୁ କରିବ।
ନମ୍ବରିଂ ହେଇଛି।
ହଁ, ଗୋଟାଏ କୋଉଠି ପକେଇଥିଲି ସେଠି।
ସବୁ ସେ ଦେଇଛି ନା କହିଲା କିଣିକି ଆଣ?
ନା, ଏ ସବୁ ସିଏ ଦେଇଛି।
ନେ ପାଣି ପି। ଆଉ ଚାହା ପିଇବୁ ନା ଆଫ୍ରେସ୍ ଦେବି?
ଯାହା ଦଉଛି ଦେ।
ଆଫ୍ରେସ୍ ଟିକେ ପିଇଦେ। ଆଉ ରୀତା ମାଉସୀ ଏ ସମସ୍ତଙ୍କୁ କହିଦେଇଛି ତୋ ଅପରେସନ୍ ସରିଲାଣି। ହଁ, ରୀତା ମାଉସୀ କହିଛି ତା ମନ ଦୁଃଖ ନାହିଁ, ଖୁସି ଅଛି। ମୁଁ କହିଲି ହଁ, ପୁରା ଖୁସି ଅଛି। ନେ ତ ଚା ନେ। ମୁଁ କହିଲି ହଁ, ସବୁ ଖୁସି ଅଛି।
ଲେଖିଦେ, ବଢ଼ିଆ ଅଛି।
ହଁ।
କିଛି କଷ୍ଟ ନାହିଁ।
କିଛି କଷ୍ଟ ନାହିଁ। ଆଉ ଏକାଥରେ ଆରଟା ବି କରିଦେଲୁନି ଗୋଟା। ମନା କଲେ।
ପ୍ରତି ଘଣ୍ଟା ତାକୁ ଛାଡ଼, ଏଇଠି ଲେଖା ହେଇଛି।
ସେଇଟା କ'ଣ ଆଉ ସବୁବେଳେ ବାହାରିବ? ସେ ଜାଣିପାରିବନି।
1 ନମ୍ବର। ଗୋଟେ ଡ୍ରପ୍ ଦିନକୁ 6 ଥର ପଡ଼ିବ 15 ଦିନ।
ତୁ ଦେଖ।
ଡ୍ରପ୍ ୱାନ୍ଟା ତ?
ଡ୍ରପ୍ ୱାନ୍ଟା।
ହୁଁ, ବୁଝୁଛି।
ତାର 5 ମିନିଟ୍ ପରେ ଡ୍ରପ୍ ଟୁ।
କହିଲା ସାଙ୍ଗେ ସାଙ୍ଗେ ପକେଇବେ।
ସାଙ୍ଗେ ସାଙ୍ଗେ ପକାନ୍ତୁ କି 5 ମିନିଟ୍ ପରେ ପକେଇଲେ କ'ଣ ଅସୁବିଧା ହେଉଛି? ଡ୍ରପ୍ ଟୁଟା ଗୋଟେ ଡ୍ରପ୍ ଦିନକୁ ଚାରି ଥର ସରିବା ପର୍ଯ୍ୟନ୍ତ।
ଆଖିରୁ ତଳେ ପଡ଼ିବ, ଡୋଳାରେ ପଡ଼ିବନି ଆଉ।
ଦିଅନ୍ତୁ।
ଆଖି ବନ୍ଦ କରିବେ, ଆଖି ଖୋଲିଲା ବେଳକୁ ଆଉ ଗୋଟେ ଡ୍ରପ୍ ପକେଇଦେବେ।
କିଛି ନାହିଁ, ଆଉ 5 ମିନିଟ୍ ରହିଯାଆନ୍ତୁ, କ'ଣ ଅସୁବିଧା ହେଉଛି?